ବୁଲେଟିନକୁ ସ୍ୱାଗତ, ମୁଁ ଜାଗୃତି। ଆରମ୍ଭ ହେଲା ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ କାଁ ଭାଁ ଅବ୍ୟବସ୍ଥାକୁ ବାଦ ଦେଲେ ସୁରୁଖୁରୁରେ ସରିଛି ପରୀକ୍ଷା। ପ୍ରଥମ ଦିନରେ ପ୍ରଥମ ଭାଷା ସାହିତ୍ୟ ପରୀକ୍ଷା ପ୍ରଶ୍ନପତ୍ର ସହଜ ପଡ଼ିଥିବା କହିଛନ୍ତି ଛାତ୍ରଛାତ୍ରୀ। ନିଜେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ରାଜଧାନୀର କିଛି ସେଣ୍ଟର କେନ୍ଦ୍ର ବୁଲି ପରୀକ୍ଷା ପରିଚାଳନା ବ୍ୟବସ୍ଥାର ତଦାରଖ କରିଛନ୍ତି। ସରିଲା ପ୍ରଥମ ଦିନ ମ୍ୟାଟ୍ରିକ ପରୀକ୍ଷା। ସାରା ରାଜ୍ୟରୁ ପରୀକ୍ଷା ଦେଲେ 5,60,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନ ସାହିତ୍ୟ ପ୍ରଶ୍ନପତ୍ର ସହଜ ଥିବାରୁ ପିଲାଏ ପରୀକ୍ଷା ଭଲ କରିଥିବା କହିଛନ୍ତି। ଭୁବନେଶ୍ୱରରେ ଶୃଙ୍ଖଳାର ସହିତ ସରିଛି ପ୍ରଥମ ଦିନ। ସକାଳ ଠିକ୍ 9ଟାରେ ସବୁ ପରୀକ୍ଷା କେନ୍ଦ୍ରରେ ଗେଟ୍ ଖୋଲିଥିଲା। ପିଲାମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା ହଲ୍ ଭିତରକୁ ଛଡ଼ାଯାଇଥିଲା। ଏଭଳିକି ପରୀକ୍ଷାର୍ଥୀଙ୍କ ଜୋତା ମୋଜା ଖୋଲି ଯାଞ୍ଚ କରାଯାଇଥିଲା। 9ଟା 45 ମିନିଟ୍ରେ ଦୁଇ ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ସିଲ୍ ଖୋଲାଯାଇ ବଣ୍ଟା ଯାଇଥିଲା। ପ୍ରଥମେ ଅବଜେକ୍ଟିଭ ଓ ପରେ ସବଜେକ୍ଟିଭ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରାଜଧାନୀର ବିଭିନ୍ନ ସ୍କୁଲ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ରଥମେ ବାଣୀବିହାର ହାଇସ୍କୁଲ ଓ ପରେ କ୍ୟାପିଟାଲ ହାଇସ୍କୁଲ ଯାଇଥିଲେ ମନ୍ତ୍ରୀ। ସବୁଠି ନିୟମାବଳୀ କଡ଼ାକଡ଼ି ପାଳନ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଭଲ ହେଇଛି। ଅବଜେକ୍ଟିଭ ପାର୍ଟ ବହୁତ ସହଜ ଥିଲା। ଦେଖିକି ତ ବହୁତ ଖୁସି ଲାଗିଲା କି ଏତେ ସହଜ ପଡ଼ିବ ପ୍ୟାଟର୍ନ, ବହୁତ ଭଲ ଥିଲା।
ପ୍ରଥମ ଦିନରେ ପରୀକ୍ଷା କହିଲେ ଭଲ ହେଇଛି। ଆଉ ମାନେ ପରୀକ୍ଷାରେ ଏଇଟା ଆମ ପାଇଁ ନୂଆର ନୂଆ, ମାନେ ଓଏମ୍ଆର୍ଟା ଥିଲା, ସେଇଟା ଇଏ ହେଇକି ଅବଜେକ୍ଟିଭଟା ଅଛି, ତ ସେଇଥିରେ ଆମେ ଭଲ କରିଛୁ।
ଯାହା ସରକାରଙ୍କର ତରଫରୁ ନୀତି ନିୟମ ଆସିଥିଲା, ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲୁ। ପରୀକ୍ଷା ପିଲାମାନଙ୍କର ଭଲ ଯାଇଛି। ଯାହା ଆମେ ପିଲାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତାଙ୍କର ଓଡ଼ିଆ ପ୍ରଶ୍ନପତ୍ରରେ ପିଲାମାନେ ଖୁସି ଅଛନ୍ତି ଏବଂ ଭଲ କରିଛନ୍ତି ବୋଲି ତାଙ୍କ ମତାମତରୁ ଲାଗୁଛି।
ପରୀକ୍ଷା ଚାଲିଛି, ଠିକ୍ ସମୟରେ କୋଶ୍ଚିନ୍ ପହଞ୍ଚିଛି। ବାଣୀବିହାରରେ ବି ମୁଁ ଦେଖିଲି, ଯେଉଁଟାକି ଆମର କ୍ୟାପିଟାଲ ହାଇସ୍କୁଲଟା କୋଶ୍ଚିନ୍ ସେଣ୍ଟର ହେଇଛି, ବାଣୀବିହାରରେ ମଧ୍ୟ ଟାଇମ୍ରେ ପହଞ୍ଚିଛି କୋଶ୍ଚିନ୍। ଆଉ ଏଠି ମଧ୍ୟ ବ୍ଲାଇଣ୍ଡ ଆଉ ଡେଫ୍ ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି।
ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା। କଟକର ବିଭିନ୍ନ ସେଣ୍ଟରରେ ପିଲାମାନେ ଭଲ ଭାବେ ପରୀକ୍ଷା ଦେଇଛନ୍ତି। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଆଉ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଶେଷ ହୋଇଥିଲା। ପରୀକ୍ଷା ଭଲ ହୋଇଥିଲେ ମଧ୍ୟ କିଛି ଛାତ୍ରଛାତ୍ରୀ କହିଛନ୍ତି, ସବଜେକ୍ଟିଭ ପାଇଁ ଅଧିକ ସମୟ ଦିଆଯିବା କଥା। ଏଥିପାଇଁ ଦେଢ଼ ଘଣ୍ଟାର ସମୟ ମଧ୍ୟ କମ୍ ପଡୁଛି। କାଁ ଭାଁ ଅବ୍ୟବସ୍ଥାକୁ ଛାଡ଼ିଦେଲେ ପ୍ରଥମ ଦିନର ପରୀକ୍ଷା ସୁରୁଖୁରୁରେ ସରିଛି ବୋଲି କହିଛନ୍ତି ବୋର୍ଡ ସଭାପତି।
ଏବେ ସବୁ ଦୂର ହେଇଗଲା ଆଉ ଅବଜେକ୍ଟିଭଟା ବହୁତ ସହଜ ପଡ଼ିଥିଲା। I think ଓଏମ୍ଆର୍ଟା ଉଠିଯିବା ପରେ ଏଇଟା ଭଲ ହେଲା ଆମର।
ମାନେ ଅବଜେକ୍ଟିଭ ଆମର 15 ମିନିଟ୍ସରେ ସରୁଛି, ଆମକୁ ଆହୁରି 45 ମିନିଟ୍ ବସିବୁ କାହିଁକି? ଆଉ ସବଜେକ୍ଟିଭ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସବଜେକ୍ଟିଭ ପାଇଁ ବହୁତ କମ୍ ଟାଇମ୍ ମିଳୁଛି।
ଆଜି ତ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା। ପରୀକ୍ଷା ପ୍ରଶ୍ନପତ୍ର ଠିକ୍ ଟାଇମ୍ରେ ପରୀକ୍ଷା ହଲ୍ରେ ପହଞ୍ଚି ଯାଇଥିଲା। ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହୋଇଥିଲା ଏବଂ ପରୀକ୍ଷା ସରିଛି। କୌଣସି ପ୍ରକାର କିଛି ଖବର ଆମେ ପାଇନୁ।
ସକାଳ 6ଟାରୁ ନୋଡାଲ ସେଣ୍ଟରରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିଲା ପ୍ରଶ୍ନପତ୍ର। ବାଲେଶ୍ୱର ଜିଲ୍ଲାରେ 512ଟି ସ୍କୁଲର 30,613 ଜଣ ଛାତ୍ରଛାତ୍ରୀ 151ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି। କପି ରୋକିବା ପାଇଁ ବୋର୍ଡର ଗୋଟିଏ ସ୍କ୍ୱାଡ୍ ଓ ଜିଲ୍ଲା ସ୍ତରରେ ତିନିଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି। ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, ଭୁବନେଶ୍ୱରରୁ ନିରୁପମା ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ। ମ୍ୟାଟ୍ରିକ ପରୀକ୍ଷା ପ୍ରଥମ ଦିନରେ ଛୋଟ ମୋଟ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ପରୀକ୍ଷା ଶେଷ ହେବାର କିଛି ସମୟ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଝି ଏବଂ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଗୁଜବ ସୋସିଆଲ ମିଡିଆରେ ଖେଳିଯାଇଥିଲା। ଧର୍ମଗଡ଼ରେ କିଛି ଲୋକେ ପ୍ରଶ୍ନପତ୍ର ବାହାରେ ପଡ଼ିଥିବା ଦେଖିଥିବା କହିଛନ୍ତି, କିନ୍ତୁ ଯାଞ୍ଚ ପରେ ଜଣାପଡ଼ିଛି ତାହା ପ୍ରଶ୍ନପତ୍ର ନୁହେଁ, ଟିବିଡବ୍ଲ୍ୟୁ ସାମ୍ପଲ ପେପରରେ ଅଭ୍ୟାସ ପାଇଁ ଦିଆଯାଇଥିବା ପ୍ରଶ୍ନପତ୍ର। ସେପଟେ ପୁରୀ ଜିଲ୍ଲା ଭୋଳାନାଥ ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ କୋଡ୍ ନଥିବା ଅତିରିକ୍ତ ପରୀକ୍ଷା ପ୍ରଶ୍ନପତ୍ର ମିଳିଥିଲା। ତେବେ ପ୍ରଶ୍ନପତ୍ର ବଣ୍ଟା ହେବା ପୂର୍ବରୁ ଏହା ଶିକ୍ଷକଙ୍କ ନଜରକୁ ଆସିବା ପରେ ଅତିରିକ୍ତ ପ୍ରଶ୍ନପତ୍ରଟିକୁ ସିଲ୍ କରି ତାଲା ପକାଇ ଦିଆଯାଇଥିଲା। ପ୍ରଶ୍ନପତ୍ର ପ୍ୟାକେଟରେ ଗୋଟିଏ ସବଜେକ୍ଟିଭ ଏବଂ ଗୋଟିଏ ଅବଜେକ୍ଟିଭ ରହିବା କଥା, କିନ୍ତୁ ଭୁଲବଶତଃ ଏଥିରେ ଦୁଇଟି ଯାକ ଅବଜେକ୍ଟିଭ ପ୍ରଶ୍ନପତ୍ର ରହିଯାଇଥିଲା ବୋଲି କହିଛନ୍ତି କେନ୍ଦ୍ର ଅଧୀକ୍ଷକ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ସତ୍ୟତା ଜଣାପଡ଼ିଲେ ଆକ୍ସନ ନିଆଯିବ। ବୋର୍ଡ ସଭାପତି କହିଛନ୍ତି, ପ୍ରଶ୍ନପତ୍ର ବଣ୍ଟାଯିବା ପରେ ଭାଇରାଲ ଗୁଜବ ପରୀକ୍ଷାକୁ ପ୍ରଭାବିତ କରିନାହିଁ। ତାଛଡ଼ା ପରୀକ୍ଷା କେନ୍ଦ୍ରକୁ ଅତିରିକ୍ତ ପ୍ରଶ୍ନପତ୍ର ପଠାଯିବାରେ କୌଣସି ଅସୁବିଧା ନାହିଁ।
ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଆଉ ଯଦି ଏପରି ଭାବରେ କଥା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ, ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
ନା, ଆମେ କିଛି ସେ ବିଷୟରେ ଖବର ପାଇନୁ। ପରୀକ୍ଷା ପରେ ବାହାରି ଥାଇପାରେ କିଛି, ସେମିତି ଡେଫିନାଇଟ୍ ଇନଫର୍ମେସନ୍ ଆମ ପାଖରେ ନାହିଁ। ତାପରେ ସେ ଆସିନି କିଛି ଆମ ପାଖକୁ। ପିଲା ଅବଜେକ୍ଟିଭ ପ୍ରଶ୍ନ ଭଲ ପଡ଼ିଥିବ, ସେ ଶୀଘ୍ର କରିଦେଇ ପାରିଥିବେ। ଆଉ ଅବଜେକ୍ଟିଭ ତ 5ଟା ଲଙ୍ଗ କୋଶ୍ଚିନ୍, ତ ସବଜେକ୍ଟିଭଟା ଟିକେ ଲଙ୍ଗ କୋଶ୍ଚିନ୍ ଥାଏ, ତା ଦେହରେ ସମୟ ମ୍ୟାନେଜ୍ କରିଥିଲେ ଠିକ୍ ହେଇଥାନ୍ତା। କାହିଁକିନା କୋଶ୍ଚିନ୍ ଗୁଡ଼ାକ ସେମିତି ପଡ଼େ, ଯେମିତି ଯେତିକି ସମୟ ଦିଆ ହୁଏ ତା ଭିତରେ ସେଇଟା କରିପାରିଲା ଭଳିଆ ପ୍ରଶ୍ନ ପଡ଼େ। ଯଦି ସେ କରିପାରିନଥିବେ, ତାହେଲେ ସେଇଟା ସମୟଟା ମ୍ୟାନେଜ୍ କରିପାରିନଥିବେ, ନହେଲେ ପ୍ରଶ୍ନ ଠିକ୍ ଥିଲା।
ହଁ, ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ପିଲାର ଡବଲ୍ କୋଶ୍ଚିନ୍ ଆସିଥିଲା। ତାକୁ ଟିଚର୍ ସାଙ୍ଗେ ସାଙ୍ଗେ ତାକୁ ଡିଟେକ୍ଟ କରିକିରି ଆମକୁ ହ୍ୟାଣ୍ଡ ଓଭର କଲେ, ସୁପରିଟେଣ୍ଡେଣ୍ଟକୁ ହ୍ୟାଣ୍ଡ ଓଭର କଲେ, ମୋତେ ହ୍ୟାଣ୍ଡ ଓଭର କଲେ ଏବଂ ଇମିଡ଼ିଏଟଲି ମୁଁ ତାକୁ ସିଲ୍ କରିକିରି ରଖିଦେଇଛି। ସେଟା ୱିଦାଉଟ୍ କୋଡ଼୍ ଥିଲା, ତା ନମ୍ବର ସିରିଏଲ୍ ନମ୍ବର କିଛି ନଥିଲା। ବାଇ ମିଷ୍ଟେକ୍ ମଧ୍ୟ ସେଟା ଏକ୍ସଟ୍ରା ପଳେଇ ଆସିଥିଲା। ତାକୁ ଯାହା ହଉ ଆମ ଟିଚର୍ ଡିଟେକ୍ଟ କରିକି ହ୍ୟାଣ୍ଡ ଓଭର କରିବାରୁ ମୁଁ ଇମିଡ଼ିଏଟଲି ତାକୁ ସିଲ୍ କରି ରଖିଦେଇଛି।
ଅଭାବନୀୟ ଖବର, ଅଟୋରୁ ଖସି 5 ବର୍ଷର ଛାତ୍ର ମୃତ। ଏ ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡି ଥାନା ତିଳେଶ୍ୱର ନିକଟରେ। ଆଜି ସକାଳେ ଏକ ଅଟୋରେ ପିଲାମାନେ ସ୍ଥାନୀୟ ଶିଶୁ ମନ୍ଦିରକୁ ଯାଉଥିବା ବେଳେ 5 ବର୍ଷର ଛାତ୍ର ଅଜୟ ପ୍ରଧାନ ଅଟୋରୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଅଟୋ ଡ୍ରାଇଭର ହଠାତ୍ ବ୍ରେକ୍ ମାରିଥିବାରୁ ଏ ଦୁର୍ଘଟଣା ଘଟିଛି। ବାରମ୍ବାର ସଚେତନତା ସତ୍ତ୍ୱେ ଏଭଳି ଘଟଣା ଘଟି ଚାଲିଛି। ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ଗାଇଡଲାଇନ୍ ଥିବା ସତ୍ତ୍ୱେ ଏହା ବିଭିନ୍ନ କ୍ଷେତ୍ରରେ ପାଳନ ହେଉନାହିଁ। ଫଳରେ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। ଅଟୋରୁ ପଡ଼ି ଶିଶୁଙ୍କର ମୃତ୍ୟୁ ହେବା ପରେ ଦେଖାଦେଇଛି ଉତ୍ତେଜନା। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକମାନେ ଚିକିଟି ଦିଗପହଣ୍ଡି ରାସ୍ତାରୋକ କରିବା ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ମୋର ଫୋନ୍ ଲାଇନ୍ରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, ବର୍ତ୍ତମାନ ପରିସ୍ଥିତି କେମିତି କ'ଣ ଅଛି?
ପର୍ଯ୍ୟନ୍ତ ମଧ୍ୟ ଉତ୍ତେଜନା ପରିସ୍ଥିତି ଅଛି, କାରଣ ଯେହେତୁ ସକାଳ 10ଟାରୁ ଏଭଳି ଏକ ଘଟଣା ଘଟିଥିଲା, ଯାହାକି ଜଣେ ଶିଶୁ, 5 ବର୍ଷ ଶିଶୁ ଯିଏକି ଅଜୟ ପ୍ରଧାନ, ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଘଟଣା ସମ୍ପର୍କରେ ଏଭଳି ପରିବାର ଲୋକ ଜାଣିବା ପରେ ଘଟଣାସ୍ଥଳକୁ ଆସିଥିଲେ ଏବଂ ଦୀର୍ଘ ସମୟ ଧରି ବ୍ରହ୍ମପୁର ଦିଗପହଣ୍ଡି ଚିକିଟି ରାସ୍ତାରେ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଯାହାକି ରାସ୍ତା ରୋକ ହୋଇଥିଲା, ଦୀର୍ଘ ସମୟ ଧରି ରାସ୍ତା ରୋକ ହୋଇଥିଲା। ବର୍ତ୍ତମାନ ଦିଗପହଣ୍ଡି ଥାନା ପୋଲିସ ଏବଂ ଦିଗପହଣ୍ଡି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକ ଏବଂ ସ୍ଥାନୀୟ ବାସିନ୍ଦା ବୁଝାସୁଝା କରୁଛନ୍ତି ଏବଂ ସେମାନେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ସ୍କୁଲ କର୍ତ୍ତୃପକ୍ଷ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବେ ମୃତ ଛାତ୍ରଙ୍କ ପରିବାରଙ୍କୁ। ଏବଂ ଅନ୍ୟପକ୍ଷରେ ଯୋଉ ଦିଗପହଣ୍ଡି ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିବାର ଲୋକଙ୍କୁ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ରେଡକ୍ରସ ତରଫରୁ ସେମାନଙ୍କୁ 10,000 ଟଙ୍କା ଯାର ସରକାରୀ ସହାୟତା ମଧ୍ୟ ମିଳିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ହଟିନି ସତ, କିନ୍ତୁ ଉତ୍ତେଜନା ମଧ୍ୟ ଲାଗି ରହିଛି। ତେବେ ଆଶା କରାଯାଉଛି ଯଥାଶୀଘ୍ର ଲୋକମାନେ
କୈଳାସ, ସକାଳରେ ଚାଲିଗଲା ନିଷ୍ପାପ ଶିଶୁଟିର ଜୀବନ। ପୋଲିସ ତଦନ୍ତ କରୁଛି କି? ବିଶେଷ ଭାବରେ ଯେତେବେଳେ ଅଟୋରେ ଓଭରଲୋଡିଂ କଥା ଆସେ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ବି ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ ସ୍କୁଲର ଯେଉଁ ଅଟୋ ଯେ ଚାଳକ ଅଛନ୍ତି ତାଙ୍କ ଉପରେ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ପୂର୍ବରୁ ମଧ୍ୟ ସୁପ୍ରିମକୋର୍ଟର ଯାହା ଗାଇଡଲାଇନ ରହିଛି ଯେ ତିନି ଚକିଆ ଯାନରେ କେବେ ମଧ୍ୟ ବିଦ୍ୟାଳୟର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନବା ଆଣିବା କରାଯାଇ ପାରିବନି। ତଥାପି ମଧ୍ୟ ଯୋଉ ଘରୋଇ ବିଦ୍ୟାଳୟ ମାନେ ଅଛନ୍ତି, ସେମାନେ ଏହି ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରୁଛନ୍ତି। ଏବଂ କହିବାକୁ ଗଲେ ବାରମ୍ବାର ଏଭଳି, ଏହା ଏକ ଆଜିର ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଅଟୋ ଦୁର୍ଘଟଣା ହୋଇ ଅନେକ ଛାତ୍ରଛାତ୍ରୀ ମଧ୍ୟ ମୃତ ଆହତ ହୋଇଛନ୍ତି। ତେବେ ଆଜିର ଯେହେତୁ ଏତେ ବଡ ଘଟଣା ହେଲା, ନିଶ୍ଚିତ ଭାବେ ଦିଗପହଣ୍ଡି ଥାନା ପୋଲିସ ଏକ ନିଜ ଆଡୁ ମାମଲା ରୁଜୁ କରିଛି ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି। ଏବଂ ତହସିଲଦାର ଏବଂ ଉପଜିଲ୍ଲାପାଳ ମଧ୍ୟ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍କୁଲ ବିରୋଧରେ ନିଶ୍ଚିତ ଭାବେ ଏକ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ଯେଉଁ ଅଟୋ ଚାଳକ ଯିଏ ରହିଥିଲା ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ପୋଲିସ ସୂଚନା ମିଳିଛି। ଜାଗୃତି।
ଦେଖିଲା ବେଳକୁ ଦୁଃଖ ଲାଗୁଛି ଯେ ଅନ୍ୟ କାହାର ଭୁଲ ଯୋଗୁଁ ଛୋଟ ପିଲାଟିର ଜୀବନ ଚାଲିଗଲା। ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ଆମ ପ୍ରତିନିଧି କୈଳାସ ବେହେରା, ଆପଣମାନଙ୍କୁ ସୂଚନା ଦେଉଥିଲେ। ଅଟୋରୁ ଖସି ଆଜି ସକାଳେ ଜଣେ 5 ବର୍ଷର ଛାତ୍ରର ମୃତ୍ୟୁ ଘଟିଛି। ଏ ଘଟଣା ଗଞ୍ଜାମ ଦିଗପହଣ୍ଡି ତିଳେଶ୍ୱର ଅଞ୍ଚଳରେ ଘଟିଛି। ତେବେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ସେମାନେ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି। ତେବେ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଏକ ବଡ଼ ଖବର ଉପରେ। ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡ ନେବ ଛତିଶଗଡ଼ ପୋଲିସ। 3 ଦିନ ରିମାଣ୍ଡ ନେବା ପାଇଁ ଅନୁମତି ଦେଲେ ରାୟଗଡ଼ ସିଜେଏମ୍ କୋର୍ଟ।
ଅନୁପଙ୍କର ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଦିନିକିଆ ରିମାଣ୍ଡ ପାଇଁ ଅନୁମତି ମିଳିଛି। ଡବଲ ମର୍ଡର ମାମଲାରେ ଗିରଫ ହୋଇଛନ୍ତି ଅନୁପ ଏବଂ ବର୍ଦ୍ଧନ। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡ ନେବା ପାଇଁ ଛତିଶଗଡ଼ ପୋଲିସକୁ ଅନୁମତି ଦିଆଯାଇଛି କୋର୍ଟ ପକ୍ଷରୁ। ତେବେ ଆମେ ଆପଣଙ୍କୁ କହି ରଖୁଛୁ, 3.5 ବର୍ଷ ପୂର୍ବରୁ ଦୁଇ ଜଣ ମହିଳାଙ୍କୁ, ମା ଝିଅଙ୍କୁ ହତ୍ୟା କରିଥିବାର ଅଭିଯୋଗ ତାଙ୍କ ନାଁରେ ଆସିଥିଲା। ଏହି ମାମଲାରେ ଛତିଶଗଡ଼ ପୋଲିସ ଖୋଳତାଡ଼ କରିଥିଲା ଏବଂ ପାଖାପାଖି 6ଟି ରାଜ୍ୟର ପୋଲିସ ସହିତ ସମନ୍ୱୟ ରକ୍ଷା କରି କାମ କରିବା ପରେ ଶେଷରେ ଅନୁପ ସାଏଙ୍କୁ କିଛି ଦିନ ପୂର୍ବରୁ ଛତିଶଗଡ଼ ନିଆଯାଇଥିଲା ଏବଂ ସେଠାରେ ସେ ତାଙ୍କର ଦୋଷ ସ୍ୱୀକାର କରିଥିଲେ। ତେବେ ତାଙ୍କ କହିବା ମୁତାବକ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ସେତେବେଳେ କାମ କରୁଥିବା ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ମଧ୍ୟ ନେଇଯାଇଛି ପୋଲିସ। ତେବେ ଉଭୟଙ୍କୁ ରିମାଣ୍ଡ ନେବା ପାଇଁ ଆବେଦନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ରିମାଣ୍ଡ ନେବାର ଅନୁମତି ମିଳିଥିବା ଜଣାପଡ଼ିଛି। ଡ୍ରାଇଭର ପାଇଁ ଦିନେ ଏବଂ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡ ନେଇଛି ଛତିଶଗଡ଼ ପୋଲିସ। ଯେହେତୁ ଅନୁପ ସାଏ ପୂର୍ବରୁ ବିଧାୟକ ରହିଛନ୍ତି, ରାଜନୈତିକ ପ୍ରତିହାରା ତାଙ୍କର ରହିଛି, ସେଇଥିପାଇଁ ମାମଲାକୁ ଗୁରୁତ୍ୱର ସହିତ ନେଉଛି ପୋଲିସ। ପରେ ସ୍ୱାଗତ। ଜାପାନର ୟୋକୋହାମା ପୋର୍ଟରେ ଡାଇମଣ୍ଡ ପ୍ରିନ୍ସେସ୍ ନାମକ ଜାହାଜରେ 15 ଦିନ ହେଲା ଫସି ରହିଛନ୍ତି ବ୍ରହ୍ମପୁର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଏହା ସହିତ 160 ଭାରତୀୟ ମଧ୍ୟ ଜାହାଜରେ ଫସି ରହିଛନ୍ତି। କରୋନା ଭାଇରସ ଯୋଗୁଁ ଛାଡୁନାହାନ୍ତି କର୍ତ୍ତୃପକ୍ଷ। ଜାପାନ ସରକାରଙ୍କ ପ୍ରତିଷେଧମୂଳକ ପଦକ୍ଷେପ ଯୋଗୁଁ ଶିବାଶିଷ 15 ଦିନ ହେଲା ଅଖିଆ ଅପିଆ ଅବସ୍ଥାରେ ପଡ଼ି ରହିଛନ୍ତି। ତେବେ ଶିବାଶିଷଙ୍କର ନମୁନାରେ କରୋନା ଭୂତାଣୁ ଚିହ୍ନଟ ହୋଇନାହିଁ। ପୁଅକୁ ଫେରାଇ ଆଣିବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ଶିବାଶିଷଙ୍କର ବାପା ଲିଙ୍ଗରାଜ ନାୟକ। ଏହାରି ମଧ୍ୟରେ ଜାହାଜରେ ଥିବା ବିଭିନ୍ନ ଦେଶର ନାଗରିକଙ୍କର ପରୀକ୍ଷା କରାଯାଇଛି। ତେବେ ଜାପାନ ସରକାର ବାରମ୍ବାର ନିଷ୍ପତ୍ତି ବଦଳାଉଥିବାରୁ ସେ କେବେ ଭାରତ ଫେରିବେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଯାଇଛି। ବ୍ରହ୍ମପୁର ପନ୍ଦରା ସାହିର ଶିବାଶିଷ ନାୟକ ଗୁରୁଗ୍ରାମରେ ଜଣେ ସଫ୍ଟୱେର ଇଞ୍ଜିନିୟର ଭାବରେ କାମ କରନ୍ତି। ତେବେ କମ୍ପାନୀ ନିର୍ଦ୍ଦେଶରେ ଅନ୍ୟ 5 ଜଣ ସହଯୋଗୀଙ୍କ ସହିତ 10 ଜାନୁଆରୀରେ ସେ ବାହାରକୁ ଯାଇଥିଲେ। ଚୀନ ବାହାରେ ସବୁଠାରୁ ଅଧିକ କରୋନା ଭାଇରସ ସଂକ୍ରମଣ ଜାପାନ ଉପକୂଳରେ ଅଟକି ରହିଥିବା ଡାଇମଣ୍ଡ ପ୍ରିନ୍ସେସ୍ କ୍ରୁଜ୍ ଜାହାଜରେ ହୋଇଛି। ଜାହାଜରେ ଥିବା ପ୍ରାୟ 545 ଜଣ ଯାତ୍ରୀଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ଏମାନଙ୍କ ମଧ୍ୟରେ 6 ଜଣ ଭାରତୀୟ ଅଛନ୍ତି। ବୁଧବାର ଦିନ ଜାପାନ ସରକାର ସଂକ୍ରମିତ ଲୋକଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଘରକୁ ଫେରିଯିବାକୁ ଅନୁମତି ଦେଇଛନ୍ତି। ଏହି ଜାହାଜରେ ଫସି ରହିଥିବା ମୋଟ 3711 ଲୋକଙ୍କ ମଧ୍ୟରୁ 160 ଜଣ ଭାରତୀୟ ଥିବା ଜଣାପଡ଼ିଛି।
ଚାଇନାରେ ଭାଇରସ କ୍ରିଏଟ୍ ହେବାରୁ ଜାପାନ ସରକାର ତାଙ୍କୁ ସେଇଠି ୟୋକୋହାମା ଗୋଟେ ପୋର୍ଟରେ ଅଟକି ରଖିଲେ। ବର୍ତ୍ତମାନ ଯାଏଁ ଆମ ପୁଅ ଫେରି ନାହାନ୍ତି। ଆମେ ତାର ଆସିବା ବାଟକୁ ଚାହିଁ ରହିଛୁ। ବର୍ତ୍ତମାନ 15 ଦିନ ହେଲା ଫସିକିରି ଅଛନ୍ତି। ଭାରତ ସରକାରଙ୍କୁ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ବି ନିବେଦନ କରୁଛି, କେମିତି ମୋ ପୁଅକୁ ଗୁରୁଗାଁव କିମ୍ବା ଓଡ଼ିଶା ଫେରି ଆସିବେ।
ଭାରତ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଯଥାଶୀଘ୍ର 142 ଜଣ ଭାରତୀୟ ଯେଉଁମାନେ ଡାଇମଣ୍ଡ ପ୍ରିନ୍ସେସ୍ ସିପ୍ରେ ଅଲରେଡ଼ି କ୍ୱାରେଣ୍ଟାଇନ୍ଡ ହେଇଛନ୍ତି ଆଣ୍ଡ ସଫର ଯେଉଁ କରୁଛନ୍ତି ସେମାନଙ୍କୁ ଯଥା and all are tested negative except six crew, ସମସ୍ତଙ୍କୁ ଭାରତକୁ ଯଥାଶୀଘ୍ର ପ୍ରତ୍ୟାବର୍ତ୍ତନ କରିବା ପାଇଁ ଭାରତ ସରକାର ପଦକ୍ଷେପ ଗ୍ରହଣ କରୁ। We should have to spend another 14 days, 14 days, and it is especially for crew members only, but we are not staying as a crew. We are a passenger, but we are staying in crew cabin. That's why the Japan authorities considering as a crew only. So that's why Japan ministry is not allowing us to disembark today. So I am requesting to India government and Orissa government, please take necessary action.
SCB ମେଡିକାଲର ସମ୍ପ୍ରସାରଣ ପାଇଁ ଆଜି କଟକ ଜୋବ୍ରାଠାରେ ଥିବା ଏକ ଦରଘାକୁ ଉଚ୍ଛେଦ କରାଯାଇଛି। ସରକାରୀ ଜମିରେ ଥିବା ଦରଘାର ମିନାର ଏବଂ ଦୋକାନ ଘରକୁ ଉଚ୍ଛେଦ କରାଯାଇଥିବା ବେଳେ ଭିତର ପାର୍ଶ୍ୱ ନେଇ ଆଇନଗତ ପ୍ରତିବନ୍ଧକ ଥିବାରୁ ତାହାକୁ ଉଚ୍ଛେଦ କରାଯାଇ ପାରିନାହିଁ। ତେବେ ଲୋକଙ୍କର ବିରୋଧ ଯୋଗୁଁ ଦରଘାର ବେଆଇନ ନିର୍ମାଣ ଉଚ୍ଛେଦ ପାଇଁ 3 ପ୍ଲାଟୁନ୍ ଫୋର୍ସ ଏବଂ 30 ଜଣ ଅଧିକାରୀଙ୍କୁ ପ୍ରାୟ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା।
ମନ୍ଦିର ପରେ ଏବେ ଦରଘା। ଏସ୍ସିବି ସମ୍ପ୍ରସାରଣ ପାଇଁ ସରକାରୀ ଜମିରେ ନିର୍ମିତ ଜୋବ୍ରାର ଏକ ଦରଗାହକୁ ଆଜି ଉଚ୍ଛେଦ କରିଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଦରଘା ପରିସରରେ ଥିବା 6ଟି ଦୋକାନ ଘରକୁ ଭଙ୍ଗାଯିବା ପରେ ମିନାରକୁ ଭଙ୍ଗାଯାଇଥିଲା। ନିକଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମିନାରଟିକୁ ତିଆରି କରାଯାଇଥିଲା। ତେଣୁ ଥଇଥାନ ପ୍ୟାକେଜରେ ମିଳୁଥିବା ଅର୍ଥ ଯଥେଷ୍ଟ ନୁହେଁ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ ଅଧିକ ଟଙ୍କାର ଅନୁଦାନ ଦାବି କରିଛନ୍ତି ଦରଘାର କର୍ମକର୍ତ୍ତା।
ଏଇଟା ଏଭିକ୍ସନ୍ ହେଉଛି କଟକ ସହରରେ ଏସ୍ସିବି ମେଡ଼ିକାଲ କଲେଜର ସେକେଣ୍ଡ କ୍ୟାମ୍ପସ୍ ହେବ। ଗୋଟେ କଟକ ସହରର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ ଆନ୍ତରିକତାର ସହିତ ସ୍ୱାଗତ କରୁଛୁ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆମ ପୂର୍ବତନ ବିଧାୟକଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ, ଆମେ ଆମର ଜନପ୍ରତିନିଧି ଯିଏ ତାଙ୍କୁ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ସେ ମୁଖ୍ୟମନ୍ତ୍ରୀ ପାଖରେ ଆମର ବାର୍ତ୍ତାଟା ପହଞ୍ଚାନ୍ତୁ। ଆମକୁ କିଛି ଉଚିତ କମ, ଆମେ ଅଧିକ ମାଗୁନୁ, ଆମେ କେବେ ଅଧିକ ନେବୁନୁ।
ତେବେ ଏହି ଦରଘା ଉଚ୍ଛେଦକୁ ନେଇ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଉଚ୍ଛେଦ ସମ୍ପର୍କରେ 2 ଦିନ ପୂର୍ବରୁ ସୂଚନା ଦେଇ ବୁଧବାର ସକାଳ 7ଟା ସମୟରେ 3 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 40 ଜଣ ଅଧିକାରୀ ସେଠାରେ ପହଞ୍ଚିଥିଲେ। କିନ୍ତୁ ୱାକଫ ବୋର୍ଡ ଟ୍ରିବ୍ୟୁନାଲର ଏକ ନିର୍ଦ୍ଦେଶକୁ ଦେଖାଇ ଏହାକୁ ଭାଙ୍ଗିବାକୁ ଦେଇନଥିଲେ ଲୋକେ। ପରେ ସେହି ନିର୍ଦ୍ଦେଶକୁ ତର୍ଜମା କରାଯିବା ସହିତ ଦରଘା କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପରେ କେବଳ ସାମ୍ନାପଟ ଭାଙ୍ଗିବାକୁ ନିଷ୍ପତ୍ତି ହୋଇଥିଲା।
ତ ଆର୍ ପ୍ୟାକେଜ୍ ସମସ୍ତଙ୍କ ପାଇଁ ହେଇଛି। ଷ୍ଟିଲ୍ ଯାହା ବି ଏଠୁ ଆମେ ନେବୁ ଫିଡ଼ବ୍ୟାକ୍ ନିଶ୍ଚୟ ଜଣାଇବୁ। ପ୍ରତ୍ୟେକ ଥର ଆମେ ଏଭିକ୍ସନ୍ କରୁଛୁ, ଯେଉଁଠି ଯାହା ଆପଣ SCB redevelopment project ପ୍ଲାନ୍ରେ ଯାହା ବି ଅଛି ତା ଆସ୍ତେ ଆସ୍ତେ କରାହେବ, ପର୍ଯ୍ୟାୟକ୍ରମେ କରାହେବ।
ଏସ୍ସିବି ପାଇଁ ଜାରି ରହିଥିବା ଏହି ଉଚ୍ଛେଦ କ୍ରମରେ ମୋଟ 96ଟି ବେଆଇନ ନିର୍ମାଣ ଭଙ୍ଗାଗଲାଣି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
20 ଫୁଟିଆ ରାସ୍ତା ହେବ, ମୈତ୍ରୀ ବିହାରରୁ ସଂଯୋଗ ହେବ ଏକାମ୍ର ପାର୍କ। ଦୁଇଟି ବସ୍ତି ମାଟିରେ ମିଶିଲେ ଏହା ସମ୍ଭବ। ନା ମାଟିରେ ମିଶିଲା ବସ୍ତି, ନା ସଫଳ ହେଲା ପ୍ରଶାସନ। ଲୋକଙ୍କ ପ୍ରତିବାଦ ଆଗରେ ପଛକୁ ହଟିଗଲା ପୋଲିସ, ନିଷ୍ପତ୍ତି ବଦଳାଇ ଦେଲା ବିଡିଏ।
ପୁଲିସ ହାତରେ ଲାଠି ଆଉ ବନ୍ଧୁକ, ଲୋକଙ୍କ ହାତରେ ବାଡ଼ି ଏବଂ ତୀର। ବସ୍ତି ଉଚ୍ଛେଦ ବେଳେ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଛକା ପଞ୍ଚା ଲାଗି ରହିଥିଲା। ବିଡିଏ ବିଏମ୍ସି ବସ୍ତି ଉଚ୍ଛେଦ ନେଇକି କିଛି ସ୍ପଷ୍ଟୀକରଣ କରିନଥିବାରୁ ଯାହାକୁ ନେଇକି ମଧ୍ୟ ଗୋଟେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଆମ ଘର ଭାଙ୍ଗିବ ମାନେ ଆମେ ମାରିବୁ, ନହେଲେ ମରିବୁ।
ଯେ ଆମେ ଯଦି ମାଡ଼ ଖାଇବୁ, ମାଡ଼ ବି ଦେବୁ।
ଗୋଟିଏ ପଟେ 10 ପ୍ଲାଟୁନ୍ ପୋଲିସ ଫୋର୍ସ, ବିଡିଏ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍, 4 ଡ୍ରୋଜର, ଭୁବନେଶ୍ୱର DCP, traffic DCP, BMC commissioner, ଅତିରିକ୍ତ କମିଶନର, ଆଉ ଅନ୍ୟପଟେ ବସ୍ତି ବାସିନ୍ଦାଙ୍କ ସହ ବାମ ନେତୃମଣ୍ଡଳୀ। ପ୍ରଶାସନର ଯୁକ୍ତି, ଭଙ୍ଗାଯିବ ସାଲିଆ ସାହିର ବୀର ବିର୍ସା ଓ ଲକ୍ଷ୍ମୀପୁର ସାନ୍ତାଳ ବସ୍ତି। ଆଉ ବସ୍ତି ବାସିନ୍ଦାଙ୍କ ଜିଦ୍, ମରିବୁ ପଛେ ହଟିବୁ ନାହିଁ। ବୁଧବାର ଦିନ 11ଟାରୁ 2ଟା ଯାଏ ବସ୍ତି ଉଚ୍ଛେଦ ପାଇଁ ଯାଇଥିବା ବେଳେ ଦେଖା ଦେଇଥିଲା ଉତ୍ତେଜନା। ପ୍ରତିବାଦ, ନାରାବାଜି ସହ ହାତରେ ଠେଙ୍ଗା, ବାଡ଼ି, ଧନୁ ତୀର ଭଳି ମାରଣାସ୍ତ୍ର ଧରି ଏନଫୋର୍ସମେଣ୍ଟ ଟିମ୍ ଆଗରେ ଠିଆ ହୋଇ ରହିଥିଲେ ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କୁ ମୁକାବିଲା କରିବା ପାଇଁ ପୁରା ସଜାଗ ଥିଲା ପୋଲିସ। ଉଚ୍ଛେଦ ଆରମ୍ଭ ହେଲା ମାତ୍ରେ ମହିଳାମାନେ ଠେଲାପେଲା ଆରମ୍ଭ କରିଦେଇଥିଲେ। ଟ୍ରାଫିକ ଡିସିପି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାଇ ବୁଝାଇ ଶେଷରେ ଫେଲ୍ ମାରିଥିଲେ।
ବୁଦା ଜଙ୍ଗଲ ଥିଲା, ଆମେ ସଫା କରିଛୁ। ଏଠି ହାତୀ କେହି ଗୋଟେ ଗାଡ଼ି ଯାଉନଥିଲା, ଏଟା ରାସ୍ତା ନଥିଲା, ଆମେ ସଫା କଲୁ। ଆମେ ରହିଲା ପରେ ରାସ୍ତା ଗଲା, ଗାଡ଼ି ଗଲା, ତାପରେ ସରକାର ଏଠି ଆଖି ପଡ଼ିଲା।
ଆମେ ମାଟିରେ ଅଛୁ, ଆଉ ଏ ମାଟିରୁ ଯିବୁ କୁଆଡ଼େ? ଏଇ ଖରା, ପିଲାମାନଙ୍କର ପରୀକ୍ଷା ଚାଲିଛି, କୁଆଡ଼େ ଯିବୁ?
ପାରମ୍ପରିକ ଅସ୍ତ୍ରଶସ୍ତ୍ର ହେଉଛି ଆଦିବାସୀମାନଙ୍କର ଧନୁତୀର ଲାଠି। ପୋଲିସ ଯେତେବେଳେ ବନ୍ଧୁକ ଦେଖାଇ ପାରୁଛି, ପୋଲିସ ଯେତେବେଳେ ଲାଠି ପାଇଁ ଉଦ୍ୟମ କରୁଛି ଆମକୁ ଆଟାକ୍ କରିବା ପାଇଁ, ଆମେ ତ ପୁଣି ନିଜକୁ ସୁରକ୍ଷା କରିବୁ ନା। ତେଣୁ ଆମେ କାହାକୁ ଆକ୍ରମଣ କରୁନାହୁଁ। ଆମେ ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ରୀତିରେ ସେମାନେ ଧରିକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜୋରଦାର ପ୍ରତିବାଦ ହେବା ପରେ ପ୍ରଶାସନ ମୁଣ୍ଡ ନୁଆଇଥିଲା। ବସ୍ତି ବାସିନ୍ଦାଙ୍କ ଯୁକ୍ତି ସାପେକ୍ଷ ମତକୁ ଗ୍ରହଣ କରିଥିଲା। ବିନା ନୋଟିସ୍ ଥଇଥାନ, ମ୍ୟାଟ୍ରିକ ପରୀକ୍ଷା ଚାଲୁଥିବା ସମୟରେ କିଭଳି ଭଙ୍ଗାଯିବ ବସ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବସ୍ତି ବାସିନ୍ଦା। ମୈତ୍ରୀ ବିହାର ପ୍ରାଥମିକ ସ୍କୁଲ ପରିସରରେ ବସିଥିଲା ବୈଠକ। ବୈଠକରେ ଡିସିପି, ବିଏମ୍ସି କମିଶନର ଓ ପୋଲିସ ପ୍ରଶାସନ ସହ ବସ୍ତି ନେତାଙ୍କ ଭିତରେ ହୋଇଥିଲା ଆଲୋଚନା। ନିଷ୍ପତ୍ତି ହୋଇଥିଲା କି ମ୍ୟାଟ୍ରିକ ପରୀକ୍ଷା ପରେ ଭଙ୍ଗାଯିବ ବସ୍ତି।
ତାଙ୍କର ଏକ୍ଜାମ ପରେ ପରେ ସେମାନେ ନିଜେ କମିଟମେଣ୍ଟ କରିଛନ୍ତି କି ତାପରେ ଆମେ ଯେଉଁ ସିଫ୍ଟିଂ ରିହାବିଲିଟେସନ୍ ଅଛି ସେଠି ଯିବୁ।
ମୈତ୍ରୀ ବିହାରରୁ ଏକାମ୍ର ପାର୍କକୁ 200 ଫୁଟିଆ ରାସ୍ତା ସଂଯୋଗ ପାଇଁ ଏହି ଦୁଇଟି ବସ୍ତି ହଟିବା ନିହାତି ଦରକାର। ଅପେକ୍ଷା ମ୍ୟାଟ୍ରିକ ପରୀକ୍ଷା ସରିବା ପରେ ଏହି ଦୁଇ ବସ୍ତି ହଟୁଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ 18 ଓଡ଼ିଆ।
ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ଜାତୀୟ ସାଧାରଣ ସମ୍ପାଦକ ରାମ ମାଧବ। ରାଜ୍ୟ ସରକାର ଖାଲି କେନ୍ଦ୍ରକୁ ଦୋଷ ଦେଉଛନ୍ତି, କିନ୍ତୁ ମିଳୁଥିବା କେନ୍ଦ୍ର ଅନୁଦାନ ରାଜ୍ୟ ଖର୍ଚ୍ଚ କରିପାରୁନାହିଁ।
ଓଡ଼ିଶା ଟ୍ରାନ୍ସମିଶନ ସିଷ୍ଟମ ଅନୁଦାନରୁ ମାତ୍ର 4% ଖର୍ଚ୍ଚ କରିଛି ରାଜ୍ୟ। ଓଡ଼ିଶା ଇଣ୍ଟିଗ୍ରେଟେଡ୍ ସାନିଟେସନ ପ୍ରକଳ୍ପ ଅନୁଦାନରୁ 28% ଖର୍ଚ୍ଚ ହୋଇଛି। କେନ୍ଦ୍ରକୁ ଦୋଷ ନ ଦେଇ ଅନୁଦାନର ସଠିକ୍ ବିନିଯୋଗ କରିବା ଦରକାର ବୋଲି କହିଛନ୍ତି ରାମ ମାଧବ। ଆୟୁଷ୍ମାନ ଭାରତ ଯୋଜନାରେ 70,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ହେଲେ ଓଡ଼ିଶା ସରକାର ଏହାକୁ ଲାଗୁ କରୁନାହାନ୍ତି। ଏଣିକି ରାଜ୍ୟର ପ୍ରଦର୍ଶନ ଅନୁଯାୟୀ କେନ୍ଦ୍ର ଅଧିକ ଅନୁଦାନ ଦେବ ବୋଲି କହିଛନ୍ତି ରାମ ମାଧବ। ନୂଆ ପ୍ରକଳ୍ପ ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଉନାହାନ୍ତି। ରାଜ୍ୟ ଭଲ ପ୍ରକଳ୍ପ ଆଣିଲେ କେନ୍ଦ୍ର ସହଯୋଗ କରିବ ବୋଲି କହିଛନ୍ତି ରାମ ମାଧବ।
अलग अलग जो स्कीम्स है, इन स्कीम्स का फायदा बहुत उठा सकता है राज्य सरकार, पर एक तो राज्य सरकार स्कीम्स का इंप्लीमेंट नहीं करता है, प्रपोजल्स नहीं देता है केंद्र को, जो सैंक्शन होता है वो खर्च नहीं किया जाता है। कई बार ये भी आरोप लगता है कि जो सैंक्शन मनी है उसको डाइवर्ट भी किया जाता है, तो उससे बजट का जो उद्देश्य है वो उसकी पूर्ति नहीं होगी। मित्रों, मैं आपके माध्यम से चाहता हूं कि इस बजट का जो जनता के हित के लिए जो कुछ बड़े बड़े कदम उठाए गए, इसकी जानकारी उड़ीसा की जनता को मिले। जनता के हित के लिए रेलवे हो और जगह हो, हमने बहुत सारे प्रोजेक्ट्स लाया है और बहुत सारा ऐसे स्कीम्स है जिसका फायदा उठाकर राज्य सरकार भी जनता के हित के लिए काम कर सकती है।
ବିଜେପି ଜାତୀୟ ସାଧାରଣ ସମ୍ପାଦକ ରାମ ମାଧବଙ୍କ ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। କାଲିଠୁ ଆରମ୍ଭ ହେଉଛି ରଣଜୀ ଟ୍ରଫି ନକଆଉଟ୍ ପର୍ଯ୍ୟାୟ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା କ୍ୱାର୍ଟର ଫାଇନାଲରେ ଓଡ଼ିଶା ଓ ବେଙ୍ଗଲ ମଧ୍ୟରେ ହେବ ଟକ୍କର। ଏଥିପାଇଁ 2 ଦିନ ହେଲା ଦୁଇ ଦଳ ଜୋରଦାର ଅଭ୍ୟାସରେ ଲାଗି ପଡ଼ିଛନ୍ତି। ବେଙ୍ଗଲ ଚଳିତ ସିଜନରେ ଦମଦାର ଖେଳ ଦେଖାଇଥିଲେ ମଧ୍ୟ ହୋମ୍ ଗ୍ରାଉଣ୍ଡରେ ଓଡ଼ିଶା ଟିମ୍ ନିର୍ଭୀକ ଭାବରେ ଖେଳିବ ବୋଲି କହିଛନ୍ତି ଦଳର କୋଚ୍ ରଶ୍ମି ରଞ୍ଜନ ପରିଡ଼ା।
ଗୁରୁବାରରୁ ଆରମ୍ଭ ହେଉଛି ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲ। କଟକର ଡ୍ରିମ୍ସ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଓଡ଼ିଶା ବେଙ୍ଗଲ। ଚଳିତ ସିଜିନରେ ଓଡ଼ିଶା ଉଭୟ ବୋଲିଂ ଓ ବ୍ୟାଟିଂରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛି। ବ୍ୟାଟିଂରେ ଦେବାଶିଷ ସାମନ୍ତରାୟ, ବିପ୍ଳବ, ଅଧିନାୟକ ଶୁଭ୍ରାଂଶୁ ସେନାପତି ପ୍ରମୁଖ ଭଲ ଫର୍ମରେ ଥିବାବେଳେ ବୋଲିଂରେ ଭେଟେରାନ ବସନ୍ତ ମହାନ୍ତି ଓ ଯୁବ ପେସର ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଆଟାକ୍ ପ୍ରତିପକ୍ଷ ଟିମ୍କୁ ଧରାଶାୟୀ କରିଛି। ସନ୍ତୁଳିତ ଟିମ୍ ଥିବାରୁ ଦୁଇ ଟାଇଟଲ ଜିତିବାରେ ଦକ୍ଷତା ରଖିଛି ବୋଲି କହିଛନ୍ତି coach.
At the same time ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ମୋର ବେସିକାଲି ମୋ ମିଡ଼ିୟମ୍ ପେସର ଷ୍ଟ୍ରେନ୍ଥ ଆମର, ପ୍ରବାବଲି ସେଇ ଟାଇପ୍ର ୱିକେଟ୍ ମିଳିବ ଆଶା କରୁଛି। ସୋ ଆମେ ଷ୍ଟ୍ରେନ୍ଥରେ ଯିବୁ ଆଣ୍ଡ ଆମେ ବ୍ୟାକ୍ କରିବୁ ଆମ ଷ୍ଟ୍ରେନ୍ଥକୁ। ଯେମିତି କହିଲେ ବଏଜ୍ ମାନେ ଏତେ ବାଟ ଆସିଛନ୍ତି, ତାଙ୍କ ଡ୍ରିମ୍ ଦେଖିଛନ୍ତି, ବର୍ତ୍ତମାନ ଆମେ କପ୍ ଉପରକୁ ନଜର ଅଛି ଆମର।
ହୋମ୍ ଗ୍ରାଉଣ୍ଡରେ ହେବାକୁ ଥିବା କ୍ୱାର୍ଟର ଫାଇନାଲରେ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ତେବେ 8ଟି ମ୍ୟାଚ୍ରୁ 4ରେ ବିଜୟ ଓ 3 ଡ୍ର ସହ 25 ପଏଣ୍ଟ ହାସଲ କରି ଏଲିଟ୍ ଟୁ ପୁଲ୍ରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଙ୍ଗଲ ଟିମ୍ ବେଶ୍ ସୁଦୃଢ଼ ରହିଛି। ବେଙ୍ଗଲ ଟିମ୍ରେ ଅଧିନାୟକ ତଥା ଆନ୍ତର୍ଜାତିକ କ୍ରିକେଟର ମନୋଜ ତିୱାରୀ ଓ ଶାହବାଜ ଅହମ୍ମଦଙ୍କ ପ୍ରଦର୍ଶନ ଚଳିତ ସିଜିନ୍ରେ ବେଶ୍ ଭଲ ରହିଛି। ଏହାଛଡ଼ା ଅଭିଜ୍ଞ ଅଶୋକ ଡିଣ୍ଡା ଓ ଉଦୀୟମାନ ଇଶାନ ପରେଲଙ୍କ ଭଳି ପେସର ଅଛନ୍ତି। କିନ୍ତୁ ଓଡ଼ିଶାକୁ ଓଡ଼ିଶାରେ ପରାସ୍ତ କରିବା ବେଙ୍ଗଲ ପାଇଁ ଏତେଟା ସହଜ ହେବ ନାହିଁ ବୋଲି କହିଛନ୍ତି ପୂର୍ବତନ ରଣଜୀ ଖେଳାଳି।
ଉନ୍ନତି ନିଶ୍ଚୟ କରିଛନ୍ତି। ଓଡ଼ିଶା ଟିମ୍ ମଧ୍ୟରେ ବି ଯଦି ଦେଖିବେ, ଆମର ଯଦି ପ୍ଲେୟାର ସେୟା, ତାଙ୍କର ବି ସେୟା ଅଛି, ଆଗରୁ ଯାହା ଥିଲା ଇଏ ଅଛନ୍ତି। ଓନ୍ଲି ଟିକେ ଏନକରେଜମେଣ୍ଟ ଦରକାର, ଟିକେ ଆପଣ ତାକୁ ଟିକେ ମାନେ ତାକୁ କନଫିଡେନ୍ସଟା ଆଣିବାକୁ ପଡ଼ିବ।
ଖେଳାଳିଙ୍କ ମନୋବଳ ବୃଦ୍ଧି ପାଇଁ ସେମିକୁ ଗଲେ ପ୍ରତି ଖେଳାଳିଙ୍କୁ 75,000 ଓ ଫାଇନାଲକୁ ଉନ୍ନୀତ ହେଲେ ଲକ୍ଷେ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିସାରିଛି ଓସିଏ। ତେଣୁ କ୍ୱାର୍ଟରରେ କଡ଼ା ମୁକାବିଲା ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। କଟକରୁ କ୍ୟାମେରାମ୍ୟାନ୍ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ18 ମହାନଗରକୁ ଏଇଠି ରଖୁଛୁ।